Hello friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଏବେ ଟାଇମ୍ ହେଉଛି ସକାଳ 7ଟା ବି ହେଇନି, 6ଟା 55 ହେଇଛି। ତ ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ ପୁରା କୁଆଡ଼େ ବାହାରିଛି ସଜବାଜ ହେଇକି। ଆକ୍ଚୁଆଲି ଆମକୁ ଏବେ ଭଦ୍ରକ ଯିବାର ଅଛି। ତ କ'ଣ ହେଇଛି ନା, ଆମକୁ ସଣ୍ଡେ ଆମେ ଭଦ୍ରକ ଯିବାର ଥିଲା, ବଟ୍ ମାନେ ସଣ୍ଡେ ପ୍ଲାନିଂ ହେଇଥିଲା ଯେ ସଣ୍ଡେ ଦିନ ସବୁ ଯିବୁ ମିଶିକି। ବଟ୍ ମାନେ କାଲି ରାତିରେ ହଠାତ୍ ମାନେ ପିଲାଙ୍କ ଦେହ ଖରାପ ହେଲା, ତ ଆମକୁ ହଠାତ୍ ମାନେ ଭଦ୍ରକ ଆଜି ଯିବାକୁ ପଡ଼ୁଛି, କାହିଁକିନା ତାଙ୍କ ଦେହ ତ 4-5 ଦିନ ହେଲା ଖରାପ ହେଲାଣି, କଫ ହେଇଯାଇଛି ନା, ଛୋଟ ପିଲା ତ, ଟିକେ ଟିକେ ପିଲା, ତ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ତ ସେମାନେ ଟିକେ ଟିକେ କଫ ବାହାରୁଛି ଯେଉଁ, ତ ଭାଉଜ ଆମେ ସବୁ ଡରିକି ଆମେ କହିଲୁ ନାଇଁ, ଭଦ୍ରକରେ ଦେଖେଇ ଦେବାଟା ଆମ ପାଇଁ ବେଟର୍ ହେବ। ତାପରେ ଧାମରାରୁ ଆଉ ଭଦ୍ରକ ଯିବା ବହୁତ ଡିଷ୍ଟାନ୍ସ ହେଇଯାଉଛି, ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। କ'ଣ ପ୍ରୋବ୍ଲେମ୍ ଆମକୁ ଟିକେ ହେବ, କାହିଁକି ନା ଯେତେବେଳେ ବି ମାନେ ତାଙ୍କର ଦେହ ଖରାପ ହେବ, ଆମକୁ ମାନେ ଧାମରାରୁ ଭଦ୍ରକ ଯିବାକୁ ପଡ଼ିବ। ତ ଏଠି କେହି ଶିଶୁ ଡକ୍ଟର ନାହାନ୍ତି ନା, ତ ସେଇଟା ହେଉଛି ଆମକୁ ପ୍ରୋବ୍ଲେମ୍ ହେବ। ତ ଏବେ ବାହାରିଛୁ। ଆଜି ପାଗ ଖରା ତ ହେଇନି, ଆଉ ଟିକେ ହେଲେ ବୋଧେ ଖରା ହେଇଯିବ। ତ ଖରାରେ ଯିବା ଭାରି କଷ୍ଟ। ତ ଦେଖାଯାଉ, ଯିବାକୁ ପଡ଼ିବ। ପିଲାଙ୍କ ଦେହ ଯେହେତୁ ମାନେ ଭଲ ନାହିଁ, ତ ଯିବାକୁ ପଡ଼ିବ। ତ ଆସିଲା ବେଳକୁ ବୋଧେ ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ଏବେ ସବୁ ବାହାରିଲୁଣି, ପିଲା ପୁରା ରେଡ଼ି, ମୁଁ ପୁରା ରେଡ଼ି ହେଇଯାଇଛି, କାହିଁକିନା ମୋର ଟିକେ ଲେଟ୍ ହୁଏ, ତ ମୁଁ ସେଥିପାଇଁ ଆଗୁଆ ମାନେ ଗାଧୁଆ ପାଧୁଆ ସାରିକି ବାହାରି ପଡ଼ିଛି, ଯେମିତି କେହି ନ କୁହନ୍ତୁ ଯେ ଗୀତାର ଲେଟ୍ ହେଇଛି ବୋଲି। ତାପରେ ହସ୍ପିଟାଲ ନା, ତ ଜଲ୍ଦି ବାହାରିବାର ଅଛି, ତ ବାହାରି ପଡ଼ୁଛୁ। ତ ପିଲା କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ please like, share and subscribe କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଏପଟେ ଆମର ଗାଡ଼ି ଆସିକି ପହଞ୍ଚିଗଲାଣି, ମୁଁ ଯାଉଛି, ପିଲାମାନେ କ'ଣ କରୁଛନ୍ତି, ତ ଡାଇରେକ୍ଟ ବାହାରିକି ଆପଣମାନଙ୍କ ସହିତ ପରେ କଥା ଅଛି। ଟାଟା। ଉଠି ପଡ଼, ଉଠି ପଡ଼, ଯିବା ଯିବା, ଭଦ୍ରକ ଯିବା, ଉଠି ପଡ଼। ତ ଜନ୍ମସ୍ଥାନକୁ ଯିବା, ଟିକେ ବୁଲି ଆସିବା, ଆମେ ଯୋଉଠି ଥିଲେ, ଯୋଉ ରୁମ୍ର। ଏଇ ଉଠିବ ଟିକେ, ହସିଦ ହସିଦ ଟିକେ, ହସିଦ ଟିକେ। ହଁ, ଯିବାନି ଯିବାନି, ଯିବ ଯିବନି, ଉଠି ପଡ଼, ଉଠି ପଡ଼। ଏବେ ଆମେ ବାହାରିଲୁ ହସ୍ପିଟାଲ। ତାକୁ ଝିଅକୁ ମୋତେ ଦବୁ ହେଲା, ଝିଅ ମୋର, ପୁଅକୁ ତୁ ନେଇକି ଆସୁଛୁ ବୋଧେ, ପୁଅକୁ ତୁ ନେଇକି ଆସୁଛୁ, ମୋତେ ଝିଅକୁ ଦବ ନା ମୋତେ। ହଁ, ଝିଅ ଭଲ, କାଲି ଏତେ ବଦମାସି କରିନି, ସେ ଶୋଇପଡ଼ିଛି ଜାଣିଛ। ମୁଁ ଛାତି ଉପରେ ପେଟ ଉପରେ ପକେଇ ଦେଇକି ଶୋଇପଡ଼ିଲି, ଯେତେବେଳେ ଭୋକ ଲାଗିଲା କାନ୍ଦିଲା, ତାକୁ ଖୁଆଇ ଦେଇକି ଖୁଆଇଦେଲି, ସେ ଚୁପଚାପ ଖାଇକି 3ଟା ବେଳେ ତାପରେ ଶୋଇ ଦେଇକି ମୁଁ ଆସିକି ଏପଟେ ଶୋଇଲି। ଖରା ବହୁତ ଜୋର ଆରମ୍ଭ ହେଇଗଲା ଖରା। ଷ୍ଟାର୍ଟ। ଏବେ ଚାଲୁ, ଆସିକି ପହଞ୍ଚିଲା ଆଉ ରାତି ନା ଆଜି ପୁରା ଜନ୍ ଟାଟା। ଶୋଇ ପଡ଼ିଛନ୍ତି। ଏବେ ଆମେ ବାହାରିଲୁ ହସ୍ପିଟାଲ। ମାଟି ଆମ କୁନୁମୁନି ପୁରା ଚୁପଚାପ ଶୋଇପଡ଼ିଛି, ପୁରା ଶୋଇପଡ଼ୁଛି ରାତିରେ, କିନ୍ତୁ ଶୋଉନି ଆଉ ନୁହେଁ କି ମାଟି? ମାମୁଁ ଘରକୁ ଆଜି ଯିବୁ? ପହଞ୍ଚିଗଲୁ, ଉଠି ପଡ଼ ମ୍ୟାଡ଼ାମ।
କ୍ଷୀର ଦିଟା ଗୋଳେଇ ଦିଅ।
ଆଜ୍ଞା, ନମ୍ବରଟା ଦେଖୁନ ଯାଇ।
କୋଉଠି ସେଟା?
ନମ୍ବରଟା।
ଏବେ ଆସିକି ଆମେ ପହଞ୍ଚିଗଲୁ ଭଦ୍ରକରେ। ଓ ପ୍ରିୟାଂଶୁ, ପ୍ରିୟାଂଶୁ ପଚାରି ଦେବା।
ପ୍ରିୟାଂଶୁ, ପ୍ରିୟାଂଶୁ।
ଦେଖିବା, ମୋ ଝିଅ ଉଠିଗଲା।
କାହିଁ କ୍ଷୀର ଫିର ଗୋଳେଇବେ ନା, ଏକାଥରେ ଦେଖିଦେଇ ପଳେଇବେ।
ନିଦ ଭାଙ୍ଗିଗଲା? ହଁ, ଏଇ ମାଟି ନିଦ ଭାଙ୍ଗୁନି। ହୁଁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ମାମୁଁ ଘର ଗାଁ ହେଇଗଲାଣି ବା।
ମାମୁଁ ଘର ଗାଁ।
ମାମୁଁ ଘର ଗାଁ।
ମାଟି ଉଠି ପଡ଼। ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚିଗଲୁ। ତ ଏବେ ଶିଶୁ ଡକ୍ଟରଙ୍କୁ ଦେଖେଇକି ଯିବୁ ଆଉ ପାଢ଼ୀ ନର୍ସିଂ ହୋମ୍ ଯିବୁ।
ପାଢ଼ୀ ନର୍ସିଂ।
ସେପଟେ ସେଟାରେ ହଁ।
ହଁ, ହେଇଟା।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଭଦ୍ରକରେ। ବଟ୍ ଆମ ନମ୍ବର ମାନେ କେତେ, 8 ନମ୍ବର ହେଇଥିଲା ଆମକୁ, ତ ଆସି ଲେଟ୍ ହେଇଗଲା, ତ ନମ୍ବର ପଳେଇଲାଣି। ଡକ୍ଟର କହିଲେ ଯେ ମଝିରେ କେତେବେଳେ ଆମକୁ ଡାକିବେ ବୋଲି। ଆଉ।
ମୋର ଆଜି ଟିକେ ଲେଟ୍ ହେଇଗଲା, ମୋ ଝିଅ ଏପଟେ ଶୋଇପଡ଼ିଛି। ଆଜି ଖରା ହେଉଛି, ମେଘୁଆ ପାଗ କରୁଛି ଏମିତି ଆଉ। ତ ଭାରି ଗାଡ଼ିରେ ବସି ବସି ଭାରି ବିରକ୍ତି ଲାଗିଲାଣି। ସେଇଟା କାଟିଦଉନୁ, ସେଇଟା ହେଇ ସେଇଟା କାଟିଦେଲୁନି ଦେଖି, ସେଇଟା ଟିକେ ୱେଟ୍ ହବ ନା, ସେଇଟା ବାହାର କରିଦେ। କେତେ ହେଲା?
3 କିଲୋ 100। କଫ ଟାଇପ୍ ହେଇକି ଥଣ୍ଡା ଟିକେ ଥଣ୍ଡା ହେଲା ପରେ ଆମେ ସେଇଠି ଧାମରାରେ ଡକ୍ଟରଙ୍କୁ ଦେଖେଇକି ସେଇ ମେଡ଼ିସିନ ଦେଇଥିଲେ। ଏଇଟା ଖାଉଥିଲେ ଛିଣ୍ଡିଲାନି ଯେତେବେଳେ, ସେଠୁ ଏଇ ଇଞ୍ଜେକ୍ସନଟା ଦେଇଥିଲେ, 3 ଦିନ ଦେଇଥିଲେ। ଏଇଟା 14
ଇଏ ସିରପ, ହଜମ ସିରପ ଖାଇବ।
ସବୁ ଦିଆହେଇଛି, ଯାହା ଯାହା ଦରକାର ଦିଆହେଇଛି।
ଫାର୍ଷ୍ଟ ପୁଅକୁ ହେଇଥିଲା, ତାପରେ ଝିଅକୁ ହେଲା ଥଣ୍ଡା। ଟିକେ ଟିକେ 99 ଜ୍ୱର ରହିଲା। ଜ୍ୱର ରହିଲା ପରେ ଜ୍ୱର କମିଗଲା, କିନ୍ତୁ ସେ କଫଟା ଚାଲୁ କାଶିଲା ବେଳକୁ ନାକ ପାଟି ବାଟେ ଅଣନିଶ୍ୱାସୀ ହେଇକି ସେ ଖାଲି କାଶୁଛନ୍ତି, ଘଡ଼ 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 ଟିକେ କରୁଛି, ଚେକ୍ କରୁଛି। କପଡ଼ା କାଢ଼ି କାଢ଼ି।
ପୁଅଟା।
ହଁ, ଗୁଳି ଲଗା ହେଇନି, ଅଛି, ସେଟିଂ ହେଇନି।
ଏବେ ଆମର ହସ୍ପିଟାଲରେ ସବୁ କାମ ସରିଲା। ତ କାମ ସାରିକି ଏବେ ଆମେ ଭାଉଜଙ୍କ ଘରକୁ ଯାଉଛୁ। ଏବେ ଟାଇମ୍ ହେଉଛି 11ଟା 11:30 ଭିତରେ ନା। ତ ଆଜି ବହୁତ ଜଲ୍ଦି ଆମର ସରିଗଲା। ଏଠି ଆମର ଦୁଇ ଜଣ ଶୋଇଛନ୍ତି ଭାଇ ଭଉଣୀ। ଏଇ ମାମୁଁ ଘରକୁ ଯିବ, ଉଠି ପଡ଼, ଉଠି ପଡ଼। ମାମୁଁ ଘରେ ଦେଖିବ।
ଯିଏ ସେଇ ଭଳିଆ ସିଏ।
ତ ବଡ଼ ହେଲେ ଦେଖିବା ମାମୁଁ ଘର। ଆଉ ଆଇକି ଟିକେ ଦେଖା କରିଦେଇକି ଆସିବୁ। ମାଟି ଭାଉଜଙ୍କ ଘରେ ଆସିକି ପହଞ୍ଚିକି ଖାଇ ପିଇକି ପୁରା ଶୋଇପଡ଼ିଥିଲୁ ଦ୍ୱିପହରେ। ଏବେ ଟାଇମ୍ 4ଟା ହେଲାଣି। ତ ମୁଁ ଟିକେ ମୁହଁ ଧୋଇକି ଫ୍ରେଶ୍ ହେଇକି ଆସିଲି। ଆଉ ଖରା ବି ବହୁତ ଜୋରେ ହେଉଛି ଦେଖନ୍ତୁ। ତେବେ ବାହାରିବୁ ତ ନଈ ଆଡ଼େ ଟିକେ ବୁଲିବାକୁ ଯାଇଥାନ୍ତି, କିନ୍ତୁ ଖରା ହେଉଛି, ଆଉ ଯିବାକୁ ଇଚ୍ଛା ହେଉନି। ତେବେ ଘରକୁ ପଳେଇବା। ତ ବଢ଼ିଆ ଜାଗା, ମସ୍ତ ଜାଗା ପୁରା। ତେବେ ଯାଉଛି ଘରକୁ ପଳେଇ। ଚାଲ ସିନେ, ଚାଲ, ଆମକୁ ଛାଡ଼ିକି ଆସିବ ନା ଘର ପାଖରେ। ଚାଲ ଯିବା। ହେଁ, ଚାଲ। ସବୁ ଜିନିଷ ତମ ଗାଁ ଟିକେ ଦେଖୁଛି। ଭାଉଜ ଗଲେ କୁଆଡ଼େ? ତ ପୁତ୍ରା ଝିଅରେ ଛାଡ଼ିକି ଆସିବୁ। ଚାଲ ପୁଚୁଲି, ଚାଲୁ। ଭାଉଜ ଗଲେ କୁଆଡ଼େ? ଭାଉଜଙ୍କୁ ଛାଡ଼ି ଦେଇକି ପଳେଇ ଚାଲ। ଭାଉଜ ଆସିବେନି।